ଟ୍ୱିନ ସିଟିରେ କାଳବୈଶାଖୀ ବର୍ଷା, କଳାହାଣ୍ଡିଆ ମେଘ ସହ ବର୍ଷାରେ ଭିଜୁଛି ଭୁବନେଶ୍ୱର। ତେବେ ଯଦି କହିବା, ବର୍ତ୍ତମାନ ସମୟରେ ଆକାଶ ଅନ୍ଧକାରମୟ ଏବଂ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। କଟକ, ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା ଏବଂ ପବନ ମଧ୍ୟ, ଯେମିତି କୁହାଯାଉଥିଲା ସୂଚନା ଅନୁସାରେ 40ରୁ 50 କିଲୋମିଟର ବେଗରେ ପବନ ବହିବ। ପ୍ରବଳ ବର୍ଷା ସହିତ ପବନ ଏବଂ ବିଜୁଳି ଘଡ଼ଘଡ଼ି ମଧ୍ୟ ମାରୁଛି ଏବଂ ବର୍ତ୍ତମାନ ସମୟରେ ସକାଳ 10ଟା ହୋଇଛି। ସକାଳ 10ଟା ସମୟରେ ଭୁବନେଶ୍ୱରର ଆକାଶ ଅନ୍ଧକାରମୟ, ପ୍ରବଳ ବର୍ଷା ଏବଂ ପବନ ମଧ୍ୟ ବହୁଛି ଏବଂ ବିଜୁଳି ଘଡ଼ଘଡ଼ି ମଧ୍ୟ ମାରୁଛି। ଯଦି କହିବା ସକାଳ 10ଟା ବେଳେ ଏବଂ ପ୍ରବଳ ବର୍ଷାରେ ଭିଜୁଛି ରାଜଧାନୀ ଭୁବନେଶ୍ୱର। ତେବେ କଟକ, ଭୁବନେଶ୍ୱରରେ ହଠାତ୍ ବଦଳିଛି ପାଗ ଏବଂ ଭୁବନେଶ୍ୱର ଆକାଶ ବର୍ତ୍ତମାନ ସମୟରେ ଅନ୍ଧକାରମୟ ହୋଇଯାଇଛି। ସକାଳୁ ହଠାତ୍ ମାଡ଼ି ଆସିଲା କଳାହାଣ୍ଡିଆ ମେଘ ଏବଂ ଏଇ ବର୍ଷା, କାଳବୈଶାଖୀ ବର୍ଷା ଯେମିତି କୁହାଯାଉଥିଲା, 17 ଏବଂ 18 ତାରିଖ ବେଶ ଗୁରୁତ୍ୱପୂର୍ଣ୍ଣ ରଖୁଛି। ଯଦି କହିବା ଆଜି 18 ତାରିଖ ଏବଂ ଆଜି ସକାଳ 10ଟା ବେଳେ ହଠାତ୍ ଆକାଶ ଅନ୍ଧକାରମୟ ହୋଇଗଲା ଏବଂ ବର୍ଷା ସହିତ ପବନ ମଧ୍ୟ ବହୁଛି, ବିଜୁଳି ଘଡ଼ଘଡ଼ି ମଧ୍ୟ ମାରୁଛି। ଆଗାମୀ 3 ଘଣ୍ଟା ପାଇଁ ଘଡ଼ଘଡ଼ି ସହ ବର୍ଷା ଆଲର୍ଟ ଜାରି କରାଯାଇଛି। ତେବେ ଆଗାମୀ 3 ଘଣ୍ଟା ପାଇଁ ଘଡ଼ଘଡ଼ି ସହ ବର୍ଷା ପାଇଁ ଏସବୁ ପାଇଁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ପ୍ରବଳ ପବନ ସହ ଘଡ଼ଘଡ଼ି ଏବଂ ବର୍ଷାରେ ଭିଜିଲା। ବର୍ତ୍ତମାନ ସମୟ ଯଦି କହିବା, ପ୍ରବଳ ପବନ ସହ ଘଡ଼ଘଡ଼ି ଏବଂ ବର୍ଷାରେ ଭିଜୁଛି ରାଜଧାନୀ ଭୁବନେଶ୍ୱର। ତେବେ କାଳବୈଶାଖୀ ବର୍ଷା ପାଇଁ ତିନି ଜିଲ୍ଲାକୁ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଢେଙ୍କାନାଳ, କଟକ, ଖୋର୍ଦ୍ଧାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ଇଏ ବର୍ତ୍ତମାନ ସମୟର ଦୃଶ୍ୟ ଯେ ଦେଖନ୍ତୁ, ସକାଳ 10ଟା ବେଳେ ଭୁବନେଶ୍ୱର ଆକାଶ ଅନ୍ଧକାରମୟ, ପ୍ରବଳ ବର୍ଷା ସହିତ ପବନ ମଧ୍ୟ ବହୁଛି ଏବଂ ବିଜୁଳି ଘଡ଼ଘଡ଼ି ମଧ୍ୟ ମାରୁଛି। ଭୁବନେଶ୍ୱରକୁ 3 ଘଣ୍ଟା ପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ବର୍ତ୍ତମାନ ସମୟର ଚିତ୍ର ଆପଣମାନେ ଦେଖିପାରୁଥିବେ ଯେ ସକାଳ 10ଟା ସମୟରେ ଭୁବନେଶ୍ୱରରେ କାଳବୈଶାଖୀ ବର୍ଷା ଏବଂ ତା ସହିତ ପ୍ରବଳ ପବନ ସହ ଘଡ଼ଘଡ଼ି ଏବଂ ବର୍ଷାରେ ଭିଜୁଛି ରାଜଧାନୀ ଭୁବନେଶ୍ୱର। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।